ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ଲିଡ୍ ହିରୋ ରାମ। ତ ରାମକୁ ଆପଣମାନେ ସମସ୍ତେ ଜାଣିଥିବେ, ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଚିକି ଆଉ ରାମଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ରାମଙ୍କର କିଛି ଅସୁବିଧା ହେବା କାରଣରୁ, ତାଙ୍କର ସୁଟିଂ ସେଟ୍ରେ କେମିତି ତାଙ୍କର ଆକ୍ସିଡେଣ୍ଟ ହେବା କାରଣରୁ ତାଙ୍କର ଗୋଡ଼ ଫ୍ରାକ୍ଚର ହୋଇଯାଇଛି। ଏହି କାରଣରୁ ବର୍ତ୍ତମାନ ସମୟରେ ରାମ ରେଷ୍ଟରେ ରହିଛନ୍ତି ଆଉ ଏହି ସିରିଏଲରେ ସେ ବର୍ତ୍ତମାନ ସମୟରେ ନଜର ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାମ ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ବହୁତ ଚର୍ଚ୍ଚାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ତୋରି ପାଇଁ ତୋ ପାଇଁ ସିରିଏଲରେ ବେଶ ଲୋକପ୍ରିୟତା ହାସଲ କରିପାରିଛି ଏହି ସିରିଏଲଟି। ଏହି ସିରିଏଲଟିରେ ରାମ ଆଉ ଚିକିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତାଙ୍କ ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏହାରି ମଧ୍ୟରେ ଦୁହିଁଙ୍କ ମଧ୍ୟରେ କିଛି ଟୁଇଷ୍ଟ ଆସିଯାଇଛି, କାହିଁକିନା ଏହି ସିରିଏଲର ସୁଟିଂ ସେଟ୍ରେ ରାମଙ୍କର କିଛି ଆକ୍ସିଡେଣ୍ଟ ହେବା କାରଣରୁ ତାଙ୍କର ସୁଟିଂ ସେଟ୍ରେ ତାଙ୍କର ଗୋଡ଼ ଫ୍ରାକ୍ଚର ହୋଇଯାଇଛି। ଆଉ ଏହାପରେ ରାମ ଏବେ ତାଙ୍କର ଘରକୁ ଯାଇଛନ୍ତି, ଘରେ ରହି ବହୁତ ରେଷ୍ଟ ନେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ସାରା ଦର୍ଶକମାନଙ୍କୁ ସେ ମିସ୍ କରୁଛନ୍ତି ଆଉ ଯାହାକି ସେ ସୁଟିଂ ସେଟ୍ର ମଜାମସ୍ତିକୁ ମଧ୍ୟ ବହୁତ ମିସ୍ କରୁଛନ୍ତି। କାନ୍ଦୁଥିବାର ମଧ୍ୟ ନଜରରେ ଆସିଛନ୍ତି ରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ବର୍ତ୍ତମାନ ସମୟରେ ଯେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଏହି ସିରିଏଲରେ ଆଉ ଜଣେ ନୂଆ ହିରୋଙ୍କୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ପ୍ରଡକ୍ସନ୍ ସଂସ୍ଥା। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଆଉ ଆଜି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ରାମ ଆଜି ଆସି କହିଛନ୍ତି କି ସେ ଖୁବ୍ ଶୀଘ୍ର ତାଙ୍କର ଗୋଡ଼ ଭଲ ହୋଇଗଲେ ସେ ପୁଣି ଥରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା ଆଉ ଚିକି ଆଉ ରାମଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।